ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ଆଉ ମୁଁ, ସିଏ ମୁଖପାତ୍ର କାହାର କହୁଛନ୍ତି?
ବିଜୁ ଜନତା ଦଳ।
ବିଜୁ ଜନତା ଦଳ। ସେଠି ତ ମୁଖପାତ୍ର କାହିଁ, ସବୁ ମୂର୍ଖପାତ୍ର ଯାକ ଅଛି। ଆଉ ମୁଖପାତ୍ର କିଏ ଅଛି? ହଁ, ବିଜୁ ଜନତା ଦଳ କ'ଣ ଗୋଟେ ଦଳ? ସେ ବିଜୁ ପଟ୍ଟନାୟକ ନାଁଟାକୁ ମାର୍କେଟିଂ କରି ପଇସା ରୋଜଗାର ପାଇଁ ଦଳ କରିଛନ୍ତି। ମୋତେ ଜଣେ ଲୋକ ନାଁ କୁହନି, ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କ ଚଣ୍ଡୀ ଚାମୁଣ୍ଡା ପର୍ଯ୍ୟନ୍ତ ବିଜୁବାବୁଙ୍କ ନାଁରେ ଦଳ କରିଛନ୍ତି। ବିଜୁବାବୁ କୋଟିପତିରୁ କୋଠି ବିକିଥିଲେ। ଇଏ କୋଠି ନଥିବା ଲୋକ କେତେ କୋଟିପତି ହେଉଛନ୍ତି ମୋତେ କହୁନାହାନ୍ତି, ଯାଉନାହାନ୍ତି। ସେ ମୋତେ କ'ଣ କହିବେ? କନେକ୍ସନ୍ ସିଏ ରଖିଛନ୍ତି, କାହିଁକିନା ତାଙ୍କର ସେ ଅଭ୍ୟାସ ଅଛି, ମୋର ନାହିଁ ପରା। ମୁଁ ପୁରା ବିଜୁ ପଟ୍ଟନାୟକ ଛାତ୍ର। ବିଜୁ ପଟ୍ଟନାୟକ ମରିବା ପର୍ଯ୍ୟନ୍ତ ବୋଲା ହେଇନଥିଲା। ତାକୁ ଥରେ ମୁଁ ବସିଛି, ଭିପି ସିଂ ଟେଲିଫୋନ୍ କଲା, କହିଲା, "ବିଜୁ ଦା, why don't you give some seat to Bharatiya Janata Party? They are financially equipped, they can help you." ତା ପାଟିରୁ କଥା ବିଜୁ ବୋଲା, "What rubbish you are talking, VP? How can I give ticket to those buggers, those have killed Gandhi Mahatma?" ଏକଥା କହୁଥିଲେ। ଆଉ ତାଙ୍କ ପୁଅ ଆସିଲେ, ତାଙ୍କର ସହିତ ଗଣ୍ଠିବନ୍ଧନ କଲେ, ତାକୁ ଆଣି 9 ବର୍ଷ କାଳ କ୍ଷମତାରେ ରଖିଲେ। ଆଉ ସିଏ ଯେତେବେଳେ ଓର ପାଇଗଲେ, ସେ ହଳ କରୁଛନ୍ତି ଆଉ କ'ଣ। ଆଉ ସେଥିରେ ମୁଁ କେଉଁଠୁ ଆସିବି? ମୁଁ ବିଜେପିର ଘୋର ବିରୋଧୀ, ମୁଁ କମ୍ୟୁନାଲ ହେଇପାରିବିନି, ମୁଁ ଓଡ଼ିଶାରେ ଜନ୍ମ ହେଇଛି।
ନା, ଆପଣ ବିଜେପିକୁ ସହଯୋଗ କରୁଛନ୍ତି କି?
ସେ କଥା ଆପଣମାନେ ଜାଣୁଥିବେ। ଆପଣମାନେ ଯଦି ଧର୍ମେନ୍ଦ୍ର ପଇସାରେ ମୁଁ କାର୍ଯ୍ୟକ୍ରମ କରୁଛି, ଆପଣଙ୍କର ଯଦି କିଏ ପଇସା ଖର୍ଚ୍ଚ କଲେ ଆପଣ ମୋତେ ଏମିତିଆ ପ୍ରଶ୍ନ ପଚାରିବେ ନାହିଁ? କିଏ କରିବ? ମୁଁ ସେ ବିଜେପି କଂଗ୍ରେସ କାହା ସହିତ ନାହିଁ। ମୁଁ ଯାହା ଅନୁଭବ କରୁଛି, ମୁଁ ସାଧାରଣ ମଣିଷ ଭାବରେ ଯାହା ଅନୁଭବ କରୁଛି ସେୟା କହୁଛି। ହଁ, ଇଏ ମଧୁବାବୁ କହିଥିଲେ, ସତ କହି ପଛେ ମଲେ ମରିବି, ସତ କହିବାକୁ କ୍ୟାଁ ଡରିବି। ମୁଁ ସତ କହିଛି, ମାରିବାକୁ ମୋତେ ଚେଷ୍ଟା କରୁଛି, ମାରିପାରୁନାହାନ୍ତି, ମୁଁ ତଥାପି ବଞ୍ଚିଛି। ମୁଁ କାହିଁ କାହାର ସାହାଯ୍ୟ ନେବି? ମୁଁ ଏଇ କେଇ ଦିନ ତଳେ ସଞ୍ଚାରରେ ଗୋଟେ ପ୍ରବନ୍ଧ ଲେଖିଥିଲି, ତାର ଶେଷ ଧାଡ଼ିଟି ଥିଲା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଆଲୋ ମୁତୁରି ଶୋଇବା। ଘଟଣାଟି ସେୟା ଚାଲିଛି। ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କୁ 10ଟା ପ୍ରଶ୍ନ ପଚାରୁଛନ୍ତି, ନବୀନ ପଟ୍ଟନାୟକ ନାଁ ନେଉନାହାନ୍ତି। ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ 10ଟା ପ୍ରଶ୍ନ ପଚାରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନାଁ ନେଉନାହାନ୍ତି। ଏବଂ ସିଏ କହୁଛନ୍ତି ଯେ ଦୁର୍ନୀତିର ଦାନବ କେ ଧର୍ମେନ୍ଦ୍ର ପ୍ରଧାନ ଦୁର୍ନୀତିଖୋରଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଏବଂ ଏଠି କୁହାଯାଉଛି ଯେ ତାଙ୍କର ତ ସିବିଆଇ ତାଙ୍କ ହାତରେ, ସୁପ୍ରିମକୋର୍ଟ ତ ଦେଲେ ଡାଇରେକ୍ସନ୍ ସିବିଆଇ ଏନକ୍ୱାରି, ସିବିଆଇ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହିଁ? ସେତେ କଥା ଧର୍ମେନ୍ଦ୍ର ପ୍ରଧାନ ଭୁଲି ଯାଉଛନ୍ତି। ତେଣୁ ଏମିତି ପରସ୍ପର କୁହାବହିଲା କି ଲୋକଙ୍କୁ ଭୂତେଇବା ପାଇଁ ସବୁ ବିଭିନ୍ନ କଥା ସିଏ କହୁଛନ୍ତି, ଇଏ କହୁଛନ୍ତି। କାହା କଥା କହିବି? ସେ କହିଲେ 120ଟି ସିଟ୍, କ'ଣ 120 ପ୍ଲସ୍ ଏହା କହୁଛନ୍ତି ତ। ସେ ନିର୍ବାଚନ ପୂର୍ବରୁ ମାନ୍ୟବର ନରେନ୍ଦ୍ର ମୋଦି ଆସିଥିଲେ, ପ୍ରଚାର କମିଟିର ଅଧ୍ୟକ୍ଷ, ଗୁଜୁରାଟର ମୁଖ୍ୟମନ୍ତ୍ରୀ। ଏଠି ଆମର ମହିଳାମାନଙ୍କୁ କୁହାହେଲା, ବିଜେପି କର୍ମୀମାନେ କହିଲେ ଯେ ମା' ମାନେ ତ ଭଲ ଶାଢ଼ୀ ପିନ୍ଧ, ମେହେନ୍ଦି ଲଗେଇକିରି ଆସ। ଆମ ଯୁବକମାନଙ୍କୁ କହିଲେ ଟଙ୍କିକିଆ ଚା ପିଅ। କେଉଁଠିକି ଯିବୁ ନା ଜନତା ମଇଦାନରେ ମୋଦି ମେଜିକ୍ ଦେଖିବ। ଲୋକ ତ ଗଲେ, ପାଖାପାଖି 30, 40, 50 ହଜାର ଲୋକ ହେଲେ, ମୋଦି ମେଜିକ୍ ଦେଖିଲେ। ସେଠି ସେ କ'ଣ କହିଲା? କହିଲା, यहाँ पे 7 लाख लोग मेरा राज्य में काम बनाते हैं, रोजगार बनाते हैं, यहाँ पीने का पानी मिलते नहीं। नवीन जी को मैं इंडिका कार में बैठा दूंगा, मेरा पानी पाइप में घुसा दूंगा। କହିନଥିଲା? ଏତେ ମୋଦି ଦେଖେଇଲା। ଭୋଟ ପାଇଲା ବେଳକୁ 21ଟା ପାର୍ଲାମେଣ୍ଟ, ଗୋଟିଏ ତାଙ୍କର, 20ଟା ହେଉଛି ନବୀନ ପଟ୍ଟନାୟକର। ବିଧାନସଭାରେ 10 ତାଙ୍କର, 117 ଆଙ୍କର, ଇଏ ହେଲା 120 ପ୍ଲସ୍। ଆଉ ବର୍ତ୍ତମାନ ଏଇଟା ଗୋଟେ ଫେଡେରାଲ କଣ୍ଟ୍ରି, ସଂଘୀୟ ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଉଛି ସମବିକାଶ। ଧର ବାରିପଦାରେ କ'ଣ ଗୋଟେ କାରଖାନା କରିବେ ବୋଲି ସେ 1100 କୋଟି ଟଙ୍କା ଦେଲେ, କେନ୍ଦ୍ର ସରକାର ଦେଲା। ନବୀନ ପଟ୍ଟନାୟକ ତାକୁ ଯାଇଥାନ୍ତେ, ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ, ଆଜ୍ଞା ଆସନ୍ତୁ ଶୁଭ ଦେବେ। ପ୍ରଧାନମନ୍ତ୍ରୀ କେଉଁ ଭଳିଆ ଆସିକି ଶୁଭ ଦେଉଛି, ମୁଖ୍ୟମନ୍ତ୍ରୀ ପଚାରୁନି। ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ଖଣ୍ଡେ ଆସୁଛି। ମୁଖ୍ୟମନ୍ତ୍ରୀ ବାଇଚାନ୍ସ ନିମନ୍ତ୍ରଣ ରକ୍ଷା କରି ସେଠି ପହଞ୍ଚିଗଲେ, ସେ ବିଜେପି କର୍ମୀମାନେ ତାଙ୍କୁ ଆଙ୍ଗୁଠି ଦେଖେଇକିରି ମୋଦି ମୋଦି ଚିତ୍କାର କରୁଛନ୍ତି, ସେ ଭିତରେ ଅଫେଣ୍ଡେଡ଼ ହେଉଛି। ସେଥିପାଇଁ ଏଥର ସେ ଯେତେବେଳେ ବାରିପଦା ଆସିଲେ, ମୁଖ୍ୟମନ୍ତ୍ରୀ ସେଠି ନ ଯାଇ ସେ ପୁରୀ ଗଲେ। ପୁରୀରେ ମହିଳାମାନଙ୍କୁ ଡାକିଲେ। ମହିଳାମାନଙ୍କୁ ଡାକି କହିଲେ 15,000 ଟଙ୍କା ଲେଖା ତୁମକୁ ପ୍ରୋତ୍ସାହନ ଦିଆଯିବ। ସତରେ ଯେମିତି ଇଏ ପ୍ରୋତ୍ସାହନ ଦେଲେ ଯେଉଁ 15,000 ଟଙ୍କା ପ୍ରତି ସେଲ୍ଫ ଗ୍ରୁପକୁ, ଇଏ ଟଙ୍କାଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ନେଇକି ଦେଲେ। ଆଉ ନରେନ୍ଦ୍ର ମୋଦି ଯେଉଁ 1100 କୋଟି ଟଙ୍କା ବାରିପଦା ଦେଲା, ସେ ତାର ଚା ବିକ୍ରି ଦୋକାନ କଥା ଯେଉଁ ଲାଭ ହେଇଥିଲା ସେଇ ଟଙ୍କାରୁ ଦେଲା।
ଉପରେ ଉପରେ କୋଳାକୋଳି, ମୁଁ ତଳେ ଅଛି। ମୁଁ ମୁଖ୍ୟମନ୍ତ୍ରୀ କହିଛି ମୋ ତୁଣ୍ଡରେ ବିଜେପି ବାଲାଙ୍କୁ ସୋଦେଇବ। ସେଠି ନରେନ୍ଦ୍ର ମୋଦି ସିଏ ରହିବ, ତା ତଳିଆ ଲୋକକୁ କହୁଥିବେ ନବୀନ ପଟ୍ଟନାୟକ ଗାଳି ଦିଅ, ସେ ଗାଳି ଦେଉଛନ୍ତି। ୟା ତ ଚାଲିଛି, ଆଉ କ'ଣ?